ଲାଗି ଉତ୍ସବମୁଖର ମୟୂରଭଞ୍ଜ ଜିଲ୍ଲା। ସାରା ଜିଲ୍ଲାରେ ଧୁମଧାମରେ ପାଳନ କରାଯାଉଛି ଏହି ପର୍ବକୁ। କୁଡୁମି ସମ୍ପ୍ରଦାୟର ଲୋକେ ମକର ପର୍ବକୁ କିଭଳି ପାଳନ କରୁଛନ୍ତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାଜେଶ ଶର୍ମା।
12 ମାସର 13 ପର୍ବ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ମକର ପର୍ବ ହେଉଛି ଅନ୍ୟତମ। ମକର ପର୍ବକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଅଞ୍ଚଳ ସବୁ ଚଳଚଞ୍ଚଳ। ସମସ୍ତ ଘରର ଲୋକମାନେ ମକର ପର୍ବକୁ ପାଳନ କରିବା ପାଇଁ ଉତ୍ସାହିତ ଅଛନ୍ତି। ଟୁସୁ ଦେବୀକୁ ପୂଜା କଲା ପରେ ତାଙ୍କର ସମସ୍ତ ଘର ମଧ୍ୟରେ ମକର ପର୍ବକୁ ପାଳନ କରି।
ଆଉ ଆମର ଏଇ ପୂଜା, ଏଇ ଯେଉଁ ଟୁସୁ କମିଟି ଆମର ଦୀର୍ଘ ଦିନ ହେଲା ପାଳନ କରି ଆସୁଛୁ। ଆମର 30-40 ବର୍ଷ ହେଇଗଲା ଟୁସୁ କମିଟି ଏଠି ଗଠନ କରାହେଇଛି। ଆଉ ଆମର ସମସ୍ତେ ଆମର କମିଟି ସବୁ ମେଳାକୁ ନେଇଯାଉ ଟୁସୁକୁ, ଆଉ ସେଠି ସମସ୍ତେ ଏନ୍ଜୟ କରୁ।
ଗ୍ରାମ ଆମର ଟୁସୁ ଦେବୀ ହେଉଛନ୍ତି ଜଣେ ହିନ୍ଦୁ କନ୍ୟା। ତାଙ୍କର ସେ ଇଜ୍ଜତ ବଞ୍ଚେଇବା ପାଇଁ ମୋଗଲ ସମ୍ରାଟ ମାନେ ଯେତେବେଳେ ରାଜତ୍ୱ କରୁଥିଲେ, ସେ ଆମର ହିନ୍ଦୁ ନାରୀ ଥିଲେ, ତାଙ୍କର ଚେହେରା ବହୁତ ସୁନ୍ଦର ଥିଲା। ସେ ସୁନ୍ଦରତା ଦେଖି ପଠାଣ ରଜା ଜଣେ ତାଙ୍କୁ ତାଙ୍କର ଇଜ୍ଜତ ନେବା ପାଇଁ ସେ ଚାହୁଁଥିଲେ। ସେ ଇଜ୍ଜତକୁ ବଞ୍ଚେଇବା ପାଇଁ, ସେ ତାଙ୍କର ଇଜ୍ଜତକୁ ବଞ୍ଚେଇବା ପାଇଁ ସେ ଏଇ ଆଜିର ଦିନରେ ସେ ଗୋଟେ ବନ୍ଧରେ, ବଡ଼ ବନ୍ଧରେ ଜୀବନକୁ ଝାସ ଦେଇକି ସେ ତାଙ୍କର ଜୀବନ ତ୍ୟାଗ କରିଥିଲେ। ଏଇଟାକୁ ମନେ ରଖିବା ପାଇଁ କୁଆଁରୀ ଝିଅମାନେ ଆମେ ଆକ୍ଚୁଆଲି ପାଳନ କରି ଆସୁଅଛି।
ତ ଇଏ ମାନେ ପ୍ରତ୍ୟେକ ମକର ପର୍ବରେ ଆମେ ପିଠାପଣା କରୁ, ଆଉ ଏଇ ଗୁଡ଼ ପିଠା ଓ ବର୍ଷ ଦିନରେ କରାହୁଏ, ଆଉ ମାଂସ ପିଠା ଏଇରକମ କରି ଆଉ ନାନା ପ୍ରକାରର ଉତ୍ସାହ ପାଳନ କରନ୍ତି।
ଆମ ସହିତ କିଛି ମହିଳା ମାନେ ବି ରହିଛନ୍ତି, ଯେଉଁମାନେ କି ଉତ୍ସାହିତ ଭାବରେ ଟୁସୁ ପର୍ବକୁ ପାଳନ କରୁଛନ୍ତି। କ'ଣ ଆପଣ କେମିତି ପାଳନ କରୁଛନ୍ତି ଟୁସୁ ମେଳାକୁ?
ଆଜି ହେଉଛି ମକର ପର୍ବ। ମକର ପର୍ବରେ ସମସ୍ତେ ଗାଧେଇ ସାରିକି ନୂଆ ଲୁଗା ଝିଅ ବୋହୂମାନେ ପିନ୍ଧିକିରି ପୂଜା କରନ୍ତି ଟୁସୁକୁ। ତାପରେ ଛୁଆ ପିଲା ସମସ୍ତେ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ପିଠାପଣା ଖାଉ, ମାଂସ ଭାତ କରୁ। ଆଉ ତାପରେ ଟୁସୁ ମେଳା, ଟୁସୁ ନେଇକି ଯାଉ, ସେଠି ନାଚ ଗୀତ ହୁଏ।